ଦେଖନ୍ତୁ, 6400 ଇଣ୍ଟୁ 83, ତାହେଲେ କେତେ ହେଲା ଦେଖନ୍ତୁ, 5 ଲକ୍ଷ, ଏଇଟା ଦେଖନ୍ତୁ, 5,31,200 ଟଙ୍କା ତାଙ୍କର ମନ୍ଥଲି ଇନକମ୍। ମନ୍ଥଲି ଇନକମ୍ ମିନିମମ୍ଟା ସେ ଦେଉଛି। ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. So friends, ଦେଖନ୍ତୁ, ଆପଣମାନେ ଜଣେ ଜଣେ ୟୁଟ୍ୟୁବର, ଓକେ। ତ ଯେଉଁମାନେ ୟୁଟ୍ୟୁବର ସେମାନଙ୍କ ପାଇଁ ସ୍ପେଶାଲ ଏଇ ଭିଡ଼ିଓଟି, ଓକେ। ଆଉ ଯେଉଁମାନେ ଚାହୁଁଛନ୍ତି କି କିଛି ଗୋଟେ ୟୁଟ୍ୟୁବ୍ ପ୍ଲାଟଫର୍ମ ଖୋଲି ବା ଚ୍ୟାନେଲ୍ ଖୋଲିକି ଆପଣଙ୍କର କିଛି ଅର୍ନିଂ କରିବା ପାଇଁ, ତାହେଲେ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଜରୁରୀ ଅଟେ। କାହିଁକି ନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଯେଉଁମାନେ ୟୁଟ୍ୟୁବର ଅଛନ୍ତି ବା ଯେଉଁମାନଙ୍କର ବଡ଼ ବଡ଼ ଚ୍ୟାନେଲ୍ ଅଛି, ଯେଉଁମାନଙ୍କର ମନିଟାଇଜେସନ୍ ଅଲରେଡ଼ି ହୋଇଗଲାଣି, ତ ସେମାନଙ୍କର ମନ୍ଥଲି କେତେ ଟଙ୍କା ଅର୍ନିଂ ହେଉଛି, ପ୍ରଥମେ ସେଇଟା ଜାଣିବା ଦରକାର। କାହିଁକି ନା ଆପଣମାନେ ଯେତେବେଳେ ୟୁଟ୍ୟୁବକୁ ଆସୁଛନ୍ତି, ଆପଣ ଗୋଟେ ମାଇଣ୍ଡ ସେଟଅପ୍ କରିକି ନେଇକି ଆସୁଛନ୍ତି କି ୟୁଟ୍ୟୁବରେ କିଛି ଅର୍ନିଂ କରିବା ପାଇଁ, ୟେସ୍ ନୋ? ତ ଯଦି ଦେଖିବା ତାହେଲେ ୟୁଟ୍ୟୁବ ଆକ୍ଚୁଆଲି ୟୁଟ୍ୟୁବରେ କେତେ ଟଙ୍କା ଅର୍ନିଂ କରୁଛନ୍ତି? ଯଦି ବ୍ଲଗିଂ ଚ୍ୟାନେଲ୍ କାହାର ଅଛି, ଓକେ, ବ୍ଲଗ୍ ଚ୍ୟାନେଲ୍ ମନେ ରଖନ୍ତୁ, ଆପଣଙ୍କର 10ରୁ 12 ହଜାରରେ, 10ରୁ 12 ହଜାର ଆପଣଙ୍କର କ'ଣ ହେଉଛି ନା $1 ମିଳୁଛି ଆପଣଙ୍କୁ, $1 ଆପଣଙ୍କର ମିଳିବ, ଠିକ୍ ଅଛି ନା? ତାପରେ ଯଦି ଆପଣଙ୍କର ଏଜୁକେସନ୍ ଚ୍ୟାନେଲ୍ ଅଛି, ଏଜୁକେସନ୍ ଚ୍ୟାନେଲ୍ ଯଦି ଆପଣଙ୍କର ଅଛି, ମନେ ରଖନ୍ତୁ 5 କେରୁ ବା 5ରୁ 6 ହଜାର ଭିତରେ ହେଲେ ଆପଣଙ୍କର ଭ୍ୟୁଜ୍, ଏଇଟା ଭ୍ୟୁଜ୍ କଥା କହୁଛି, 5ରୁ 6 ହଜାର ଭ୍ୟୁଜ୍ରେ ଆପଣଙ୍କୁ ମିଳିବ $1 ମିଳିଯାଉଛି। କ୍ଲିୟର ବୁଝିପାରୁଛନ୍ତି? ଯଦି ଆପଣଙ୍କର ଟେକ୍ ଚ୍ୟାନେଲ୍ ଅଛି, ଯଦି ଟେକ୍ନିକାଲ ଚ୍ୟାନେଲ୍, ଯେମିତିକି ଆପଣଙ୍କର କିଛି ଟିପ୍ସ ଦେଉଛନ୍ତି, ୟୁଟ୍ୟୁବ୍ ଟିପ୍ସ ଦେଉଛନ୍ତି, ତ ଯଦି ଟେକ୍ ଚ୍ୟାନେଲ୍ ଆପଣଙ୍କର ଦେଉଛନ୍ତି, ମନେ ରଖନ୍ତୁ ଆପଣଙ୍କର ଏଇଟା 2500ରୁ 3000 ଭିତରେ ହେଲେ ଆପଣଙ୍କର $1 ଆପଣଙ୍କର ରେଭିନ୍ୟୁ ମିଳିଯିବ। ଓକେ, ଇନକମ୍ ରିଲେଟେଡ୍ କିଛି ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ଯେମିତିକି ଆପଣ କ୍ରିପ୍ଟୋ କରେନ୍ସି ବିଷୟରେ କହୁଛନ୍ତି କି ଆପଣଙ୍କର ଷ୍ଟକ୍ ମାର୍କେଟ ବିଷୟରେ କିଛି କହୁଛନ୍ତି, ତ ସେଇଭଳି ଯଦି ଟିପ୍ସ ଆପଣ ଦେଉଛନ୍ତି, ତାହେଲେ ମନେ ରଖନ୍ତୁ ସେଇଟା ଆପଣଙ୍କର ସେହି ଚ୍ୟାନେଲରେ 1K ଭ୍ୟୁଜ୍ରେ ଆପଣଙ୍କୁ ମିଳିଯାଉଛି $2 ଆପଣଙ୍କୁ ମିଳିଯିବ, ମନେ ରଖନ୍ତୁ। ତ ଏଥିରୁ ଚିନ୍ତା କରିପାରୁଛନ୍ତି, ଯଦି ଆପଣ ଇନକମ୍ ରିଲେଟେଡ୍ କିଛି ଭିଡ଼ିଓ ଛାଡ଼ୁଛନ୍ତି, ତାହେଲେ ଆପଣଙ୍କର ଅଧିକ ସେଥିରେ କ'ଣ ହେଇପାରିବ ନା ଆପଣଙ୍କର ରେଭିନ୍ୟୁ ବା ଡଲାର ଆସିପାରିବ। ତାପରେ ଆପଣଙ୍କର ଯଦି ଟେକ୍ନିକାଲ ଚ୍ୟାନେଲ୍ ଛାଡ଼ୁଛନ୍ତି, ତାହେଲେ ସେଥିରେ ମଧ୍ୟ ଅଧିକ ଡଲାର ଆସିପାରିବ। ଆମେ ଜାଣିବା କେମିତି କାହାର କେତେ ଭ୍ୟୁଜ୍ ଯାଉଛି? ଯେମିତିକି ଆମ ନିଜ ଚ୍ୟାନେଲରେ ଆମେ ଜାଣିପାରିବା ଯେ ଆମ ଚ୍ୟାନେଲରେ କେତେ, କେଉଁ ଭିଡ଼ିଓରେ କେତେ ଭ୍ୟୁଜ୍ ଯାଉଛି, ୟେସ୍ ନୋ? ବା ମନ୍ଥଲି କେତେ ଭ୍ୟୁଜ୍ ଗଲା ଆମେ ନିଜେ ଜାଣିପାରୁଛେ, ଆମ ୱାଇଟି ଷ୍ଟୁଡ଼ିଓ ଯାଇକି ଆମେ ଜାଣୁଛେ। ବଟ୍ ଅନ୍ୟ ଚ୍ୟାନେଲ୍ ଗୁଡ଼ିକରେ ଆମେ କେମିତି ଜାଣିବେ କେତେ ଭ୍ୟୁଜ୍ ଯାଉଛି ତାଙ୍କର? ଦୁଇଟା ଉପାୟ। ଗୋଟେ ହେଉଛି ତାଙ୍କର ଚ୍ୟାନେଲକୁ ଯିବେ, ଚ୍ୟାନେଲକୁ ଯାଇକି ଗୋଟିଏ ପରେ ଗୋଟିଏ ସବୁ ଭିଡ଼ିଓ ଗୁଡ଼ାକ ଯେଉଁ ଅପଲୋଡ଼ ହୋଇଥିବ, ତାଙ୍କ ଭିଡ଼ିଓ ତଳେ ତାଙ୍କର ସବୁ କେତେ ଭ୍ୟୁଜ୍ ଯାଇଥିବ, 1 day ago, 2 days ago, 3 days ago, ଏମିତି ଲେଖା ହେଇକି ତାଙ୍କର ସବୁ ଭ୍ୟୁଜ୍ ଗୁଡ଼ିକ ଲେଖା ହେଇଥିବ। ଆପଣ କ'ଣ କରିବେ? ୱାନ୍ ବାଇ ୱାନ୍ ତାକୁ କାଲକୁଲେଟ୍ କରିକି ମିଶେଇ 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 ଏମିତି ଚାଲିବେ। ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ବଟ୍ ଆମେ ଦେଖିବା ଆଉ ଗୋଟେ ଅଛି ଆପଣଙ୍କର ପ୍ଲାଟଫର୍ମ, କ'ଣ ଅଛି ନା ସୋସିଆଲ ବ୍ଲେଡ୍। କ'ଣ ଅଛି ନା ସୋସିଆଲ ବ୍ଲେଡ୍ ଅଛି। ତ ଆମେ ଏଇ ସୋସିଆଲ ବ୍ଲେଡ୍ ମାଧ୍ୟମରେ, ଏଇ ସୋସିଆଲ ବ୍ଲେଡ୍ ଆପଣଙ୍କୁ କ'ଣ କରେ, କେତେ ଟଙ୍କା କାହାର ରେଭିନ୍ୟୁ ଜେନେରେଟ୍ ହେଉଛି ବା କେତେ ଟଙ୍କା ଅର୍ନିଂ ହେଉଛି, ଗୋଟେ ଆପ୍ରୋକ୍ସିମେଟଲି ସେ ଗୋଟେ ଦେଇ ଦେଖେଇଥାଏ। କିନ୍ତୁ ସେଥିରେ ମୁଁ ସେଟାକୁ ବିଶ୍ୱାସ କରେନି, କାରଣ କିନ୍ତୁ ସେଥିରେ ଆକୁରେଟ୍ ଗୋଟେ କଥା ଆସିପାରେ କ'ଣ ନା ଆପଣଙ୍କର ଭ୍ୟୁଜ୍ଟା କିନ୍ତୁ ଆକୁରେଟ୍ ଆସିଥାଏ ସୋସିଆଲ ବ୍ଲେଡ୍ରେ। ତ ଆମେ ସୋସିଆଲ ବ୍ଲେଡ୍ରୁ କେବଳ ଆମର ଭ୍ୟୁଜ୍ଟା ବାହାର କରିବା। ସେ ଭ୍ୟୁଜ୍ ଅନୁସାରେ ଆମେ ଏବେ କହିଲେ କ୍ୟାଟାଗୋରୀ, କେଉଁ କ୍ୟାଟାଗୋରୀ, କେଉଁ ଟାଇପ୍ର କ୍ୟାଟାଗୋରୀରେ କେତେ ଭ୍ୟୁଜ୍ରେ କେତେ ଡଲାର ମିଳୁଛି ଆମେ ଜାଣିଗଲେ। ତ ଏବେ ବର୍ତ୍ତମାନ ଦେଖିବା, ଭ୍ୟୁଜ୍ଟା ଦେଖିବା। ଓକେ, ଚାଲ। ତ ବର୍ତ୍ତମାନ ଦେଖନ୍ତୁ, ସୋସିଆଲ ବ୍ଲେଡ୍ ଓପନ୍ ହେଇଗଲା। ଏ ସୋସିଆଲ ବ୍ଲେଡ୍ ଉପରେ ମୁଁ କ୍ଲିକ୍ କରୁଛି। ଏବେ ସୋସିଆଲ ବ୍ଲେଡ୍ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଏଇଟା ଦେଖନ୍ତୁ, ଯେଉଁ ଲେଖା ହେଇଛି ଏଠି "Enter YouTube user name", "Enter YouTube user name"। ସେଠି ଆମେ କ'ଣ କରିବା? ଗୋଟେ ଚ୍ୟାନେଲଟାକୁ ସର୍ଚ୍ଚ କରିବା। ଯେମିତିକି ଆପଣଙ୍କର ଅତି ଫେଭରାଇଟ୍ ଆପଣଙ୍କର ଜାଣିଥିବେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି ବ୍ଲଗିଂରେ, ଠିକ୍ ଅଛି। ଆମେ ତାଙ୍କର ଯିବା। ଓକେ, ପ୍ରଥମେ ହେଉଛି ଆମେ ଦେଖିବା, ୟୁଟ୍ୟୁବ ମାରିଲା ପରେ ପ୍ରଥମେ ଯେ ଦେଖନ୍ତୁ, ତାଙ୍କର ପାଖାପାଖି 1357ଟା ଭିଡ଼ିଓ ଅପଲୋଡ଼ ହୋଇସାରିଲାଣି। ଆପଣଙ୍କର ସବସ୍କ୍ରାଇବର ଅଛନ୍ତି ଆପଣ 1.6 ମିଲିୟନ ଆପଣଙ୍କର ଅଛନ୍ତି ସବସ୍କ୍ରାଇବର। ଓକେ, ତ ଭିଡ଼ିଓର ଭ୍ୟୁ ଯଦି ଦେଖିବା, ଟୋଟାଲ ଭ୍ୟୁ ଯଦି ଏତିକି। ତ ବର୍ତ୍ତମାନ ତାଙ୍କ ଚ୍ୟାନେଲ ଉପରେ ଆମେ କ୍ଲିକ୍ କରିବା। ତାଙ୍କ ଚ୍ୟାନେଲ ଉପରେ କ୍ଲିକ୍ କରିକି ଦେଖିବା ତାଙ୍କର ମନ୍ଥଲି କେତେ ଭ୍ୟୁଜ୍ ଯାଉଛି ଆମେ ଦେଖିବା। ତ ଏଇଟା ଦେଖନ୍ତୁ, ଏଇଟା ଏବେ ଓପନ୍ ହେଇସାରିଲା ପରେ ଏବେ ଦେଖନ୍ତୁ, ସେ କହୁଛି, ସୋସିଆଲ ବ୍ଲେଡ୍ କହୁଛି କି ତାଙ୍କର ବର୍ତ୍ତମାନ ର୍ୟାଙ୍କ ଅଛି ଏତିକି। ଇଏ ହେଉଛି ବି+ ଟୋଟାଲ ଗ୍ରେଡ୍ ତାଙ୍କର। ଓକେ, ତ ସୋସିଆଲ ବ୍ଲେଡ୍ ଅନୁସାରେ ର୍ୟାଙ୍କ ଅଛି 36,398ରେ ତାଙ୍କ ର୍ୟାଙ୍କ ଅଛି। ତାପରେ ସବସ୍କ୍ରାଇବର ର୍ୟାଙ୍କ, ସବସ୍କ୍ରାଇବର ଯେତିକି ହାର ତାଙ୍କର ବଢ଼ୁଛି ସେଇଟା ଯଦି ଦେଖିବା, ତାହେଲେ 1223 ହେଉଛି ତାଙ୍କର ର୍ୟାଙ୍କ ନମ୍ବର। ଓକେ, ତାପରେ ଭିଡ଼ିଓ ଭ୍ୟୁଜ୍, ଯେଉଁ ଟାଇପ୍ର ଭ୍ୟୁଜ୍ ଯାଉଛି, ଭ୍ୟୁଜ୍ ଅନୁସାରେ 17,791 ର୍ୟାଙ୍କ ତାଙ୍କର ରହୁଛି। ଓକେ, ର୍ୟାଙ୍କ ଦେଖିବା, 937 ନମ୍ବରରେ ଅଛନ୍ତି କି ସେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଓକେ, ତାପରେ ପିପୁଲ ର୍ୟାଙ୍କ, ଲୋକମାନଙ୍କ ଅନୁସାରେ ର୍ୟାଙ୍କ କେତେ ଅଛି ନା 811 ନମ୍ବରରେ ଅଛନ୍ତି। ତ 30 ଡେଜ୍ ଭିତରେ ତାଙ୍କର କେତେ ଭ୍ୟୁ ଯାଇଛି ନା 18.266 ମିଲିୟନ ଆପଣଙ୍କ ତାଙ୍କର ଭ୍ୟୁଜ୍ ଯାଇଛି। ଲାଷ୍ଟ 30 ଦିନରେ 18 ମିଲିୟନ ପାଖ, 18 ମିଲିୟନରୁ ଉର୍ଦ୍ଧ୍ୱ ତାଙ୍କର ଯାଇଛି ଭ୍ୟୁଜ୍, ବୁଝିପାରୁଛନ୍ତି? ଏଠି କହୁଛି, ସୋସିଆଲ ବ୍ଲେଡ୍ କହୁଛି କି ତାଙ୍କର ତାହେଲେ ଏଷ୍ଟିମେଟେଡ୍ ରେଭିନ୍ୟୁ କେତେ ଆସୁଥିବ, ମନ୍ଥଲି ଅର୍ନିଂ କେତେ ଆସୁଥିବ? 4600 ଡଲାରରୁ 4000, 4.6 ମାନେ କେ ଦେଇଛି, ତାହେଲେ 4600 ହଜାର, ବୁଝିପାରୁଛନ୍ତି? 4600 ହଜାର ଦେଇଛି। ଚିନ୍ତା କରନ୍ତୁ, ଇଣ୍ଟୁ ବର୍ତ୍ତମାନ ଆମର ଡଲାର କେତେ ଟଙ୍କା ଅଛି? $1 ଆମ ଇଣ୍ଡିଆରେ କେତେ ଟଙ୍କା ଅଛି? 83 ଟଙ୍କା। କେତେ ଟଙ୍କା ଅଛି? 83 ଟଙ୍କା। ତ ଚିନ୍ତା କରନ୍ତୁ, 6400 ଡଲାର ଇଣ୍ଟୁ 83 କେତେ ଟଙ୍କା ହେଲା, ଆପଣମାନେ ନିଜେ ହିସାବ କରନ୍ତୁ। ଦେଖନ୍ତୁ, 6400 ଇଣ୍ଟୁ 83 ତାହେଲେ କେତେ ହେଲା ଦେଖନ୍ତୁ, 5 ଲକ୍ଷ, ଏଇଟା ଦେଖନ୍ତୁ, 5,31,200 ଟଙ୍କା ତାଙ୍କର ମନ୍ଥଲି ଇନକମ୍। ମନ୍ଥଲି ଇନକମ୍ ମିନିମମ୍ଟା ସେ ଦେଉଛି। ଏଇଟା କିନ୍ତୁ କାହା ଅନୁସାରେ ନା ସୋସିଆଲ ବ୍ଲେଡ୍ ଅନୁସାରେ। ଆମେ ଦେଖିବା ଭ୍ୟୁଜ୍ ଅନୁସାରେ ତାଙ୍କର କେତେ ଟଙ୍କା ଇନକମ୍ ହେଉଥିବ। ଆମେ ଦେଖିଲେ ଯଦି ବ୍ଲଗିଂ ଚ୍ୟାନେଲ୍ କହିବା, 12,000, 10ରୁ 12,000, 10ରୁ 12,000 ଭ୍ୟୁଜ୍ରେ $1 ମିଳିଥାଏ।
ତ ବର୍ତ୍ତମାନ ଦେଖିବା ଲାଷ୍ଟ 30 ଡେଜ୍ରେ, ଲାଷ୍ଟ 30 ଡେଜ୍ରେ ତାଙ୍କର କେତେ ଭ୍ୟୁଜ୍ ଯାଇଛି। ଆମେ ଟୋଟାଲ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଲାଷ୍ଟ 30 ଡେଜ୍ରେ କେତେ ଭ୍ୟୁଜ୍ ଯାଇଥିଲା। ଦେଖନ୍ତୁ, ତାଙ୍କର ଲାଷ୍ଟ 30 ଡେଜ୍ରେ ଭ୍ୟୁଜ୍ ଯାଇଛି କେତେ ନା, ଏଇଟା ଆପଣଙ୍କର ଦେଖନ୍ତୁ, ଏଠି ଲେଖିଦେଇଛି ମୁଁ, ଏଟା କ୍ୟାପିଟାଲ ଲେଟର ଲେଖିଦେଉଛି ଟିକେ ବଡ଼ ବଡ଼ ଅକ୍ଷରରେ, 189089915। ତ ଦେଖନ୍ତୁ, ଆପଣ ନିଜେ ହିସାବ କରନ୍ତୁ କେତେ ହେଲା। 1,89,08,915 ଭ୍ୟୁଜ୍ ଯାଇଛି ତାଙ୍କର ଲାଷ୍ଟ 30 ଡେଜ୍ରେ। କାହାର? ରୂପା ପିଣ୍ଟୁଙ୍କର। ଏଇ ଭ୍ୟୁଜ୍ ଅନୁସାରେ ଆମେ ବର୍ତ୍ତମାନ ଦେଖିବା ତାଙ୍କର କେତେ ଟଙ୍କା ଆକ୍ଚୁଆଲି ଇନକମ୍ ହେଇଛି ଲାଷ୍ଟ 30 ଡେଜ୍ରେ। ଠିକ୍ ଅଛି, ମନେ ରଖନ୍ତୁ, 1,89,08,915, 1,89,08,915 ହେଉଛି ତାଙ୍କର ଲାଷ୍ଟ 30 ଡେଜ୍ର ଭ୍ୟୁ ଯାଇଛି। ତ ଆମେ ତାକୁ କ'ଣ କରିବା? ଡିଭାଇଡ଼ କରିବା। କେତେ ଡିଭାଇଡ଼ କରିବା? ଆପଣଙ୍କୁ କହିଥିଲି କେତେ ଡିଭାଇଡ଼ କରିବା ନା 10,000 ଧରି ନିଅନ୍ତୁ। କାହିଁକି ନା 10,000 ଭ୍ୟୁଜ୍ରେ ଯଦି ଆମେ ଧରିବା, $1 ଧରିବା, ତ 10,000 ହେଲେ ଆପଣ କ'ଣ କରିବେ? 10,000ରେ ତାକୁ କ'ଣ କରିବେ? ଡିଭାଇଡେଡ଼ କରନ୍ତୁ। ତ 10,000 ଡିଭାଇଡ଼ କଲା ପରେ ଏବେ କେତେ ରହୁଛି ଆପଣଙ୍କ ଦେଖନ୍ତୁ, 1890। କେତେ ହେଲା? 1890, $1890। ଏଇଟା କ'ଣ ଡଲାର? କାହିଁକି ନା ଆମେ 10,000ରେ $1 ନେଇଛେ। 10,000 ଡିଭାଇଡେଡ଼ କରୁଛେ କେତେକୁ ନା 1,89,08,915 ଭ୍ୟୁଜ୍କୁ ଆମେ 10,000 ଡିଭାଇଡେଡ଼ କଲା ପରେ ଆପଣଙ୍କର ଆସୁଛି $1890 ଆସୁଛି। ତ $1890 ଇଣ୍ଟୁ କେତେ ନା ଆପଣଙ୍କର ଇଣ୍ଡିଆନ୍ ରୁପିଜ୍ 83 ଟଙ୍କା। କେତେ ଟଙ୍କା? 83 ଟଙ୍କା। ତାହେଲେ ଗୁଣିଦିଅ, କେତେ ହେଲା ଦେଖନ୍ତୁ। 1890 ଇଣ୍ଟୁ ଇଣ୍ଡିଆନ୍ ରୁପିଜ୍ ହେଉଛି 83 ଟଙ୍କା। ତାହେଲେ କେତେ ଟଙ୍କା ଆପଣଙ୍କର ହେଲା ଦେଖନ୍ତୁ, 1,56,870 ଟଙ୍କା ଅଲରେଡ଼ି ତାଙ୍କର ହେଇସାରିଲାଣି। ତା ମାନେ ଆପଣଙ୍କର 1,60,000 ଟଙ୍କା ମନ୍ଥଲି। ଯଦି ଆମେ ଦେଖିବା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ମିନିମମ୍ ଏଇଥିରୁ ଆଗ ଟଙ୍କାଟେ କେହି କାଟିବାର ଚାନ୍ସ ନାହିଁ। କାହିଁକି ନା ମୁଁ କହୁଛି, ମେ ବି ଏଇଟା ଅଧିକ ହେଇପାରେ। କାହିଁକି ଅଧିକ ହେଇପାରେ? ପ୍ରତ୍ୟେକ ଭିଡ଼ିଓରେ ଭ୍ୟାରି କରେ ଆପଣଙ୍କର ଡଲାରଟା ରେଭିନ୍ୟୁ ଯେଉଁ ହେଉଛି, ପ୍ରତ୍ୟେକ ଭିଡ଼ିଓ ସମାନ ଆସିନଥାଏ। ମେ ବି ଆପଣଙ୍କର 8,000 9,000 ଭ୍ୟୁଜ୍ରେ ବି ବ୍ଲଗିଂରେ ଆପଣଙ୍କର ଗୋଟେ ଗୋଟେ ଡଲାର ବି ମିଳିଯିବ, ହଁ ନା ନାହିଁ? ତ ମୁଁ ଦେଖିଛି, ମୋର ବି ଆପଣଙ୍କର ଆସିଛି, ମୁଁ ଦେଖେଇବି। ଆପଣଙ୍କର 9,000 ଭ୍ୟୁଜ୍ରେ ବି $1 ଆସୁଛି। ଯଦି 9,000 ଆମେ ଯଦି ଦେଖନ୍ତୁ, ଏଇଟା ହେଉଛି 10,000, ଯଦିଓ 10,000 ତାଙ୍କର ଭ୍ୟୁଜ୍ରେ $1 ମିଳୁଥିବ ତାଙ୍କ ଭିଡ଼ିଓରେ, ତାହେଲେ 1,56,870 ଟଙ୍କା ଅଲରେଡ଼ି ତାଙ୍କର ଇନକମ୍ ହେଇସାରିଲାଣି। କ୍ଲିୟର? ଲାଷ୍ଟ 30 ଡେଜ୍ କଥା ମୁଁ କହୁଛି, ଲାଷ୍ଟ 30 ଡେଜ୍ କଥା କହୁଛି, ତା ପୂର୍ବ କଥା ମୁଁ କହୁନି। ଯଦି ଆମେ ସେଇଟା ହିସାବ କରିବା କେତେ ଦେଖନ୍ତୁ, ଏବେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଯଦି ଆମେ ତାକୁ 9,000 ବା 8,000 ହିସାବ କରିବା, କେତେ ହେଇଥିଲା? 1,89,08,000 କେତେ ହେଇଥିଲା? 8,918 ନା କେତେ ହେଇଥିଲା ସମଥିଙ୍ଗ। ଓକେ, ଏତିକି ହେଇଥିଲା ନା? ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଏତିକି ହେଇଥିଲା। ଡିଭାଇଡେଡ଼ ବାଇ ଆମେ 8,000 କରିବା। 8,000 କଲେ ଦେଖନ୍ତୁ କେତେ ଡଲାର ହେଉଛି ଆପଣଙ୍କର ନା $2,363 ଆପଣଙ୍କର ହେଲା। ଯଦି 2363 ଡଲାର ହେଲା, $2,363 ଇଣ୍ଟୁ ଆପଣଙ୍କର କେତେ ଟଙ୍କା? 83 ଟଙ୍କା। ତାହେଲେ କେତେ ଟଙ୍କା ଆପଣଙ୍କ ହେଲା ଦେଖନ୍ତୁ ଏଠି, 1,96,159 ଟଙ୍କା ବା 129 ଟଙ୍କା। କ୍ଲିୟର? ତ ଏବେ ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ, 1.5 ଲକ୍ଷରୁ 2 ଲକ୍ଷ ହେଉଛି ଇନକମ୍ କାହାର ମନ୍ଥଲି? ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସଙ୍କର। ଆମେ ଯେଉଁ ଭାବି ଯାଉଛେ 5 ଲକ୍ଷ, 10 ଲକ୍ଷ, କେହି ମୁଁ ବି ଶୁଣିଛି ଗାଁ ଗହଳିରେ କହୁଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ମାସକୁ 10 ଲକ୍ଷ, କିଏ କିଏ କହନ୍ତି 7 ଲକ୍ଷ, କିଏ କିଏ କହନ୍ତି 15-20 ଲକ୍ଷ ଟଙ୍କା ବି ସେ ପାଉଥିବେ। ମୁଁ ତାଙ୍କୁ ସବୁବେଳେ କହେ, ମୁଁ କହିଲି, କ'ଣ ଥୁଆ ହେଇଛି ଗଛ ହଲେଇ ଦେଲେ ଖାଲି ଖସି ପଡ଼ିଯିବ ନା କ'ଣ? ନା କେତେ ତାଙ୍କର ଭ୍ୟୁଜ୍ ଯାଉଛି। ଆରେ ଭ୍ୟୁଜ୍ ଗଲେ ହେବ, ସେ କେଉଁ ଟାଇପ୍ର ଭିଡ଼ିଓ କରୁଛନ୍ତି, କେତେ ଭ୍ୟୁଜ୍ ଯାଉଛି, ସେଟା ତ ପୁଣି ଜାଣିବା ଦରକାର ନା। ଖାଲି କହିଦେଲେ ହେବ? ବା 2 ଲକ୍ଷ ଟଙ୍କା ଗୋଟେ ସାଲାରୀ ଆପଣଙ୍କର, ଯଦି ଓଡ଼ିଶା କଥା କହିବା କି ଇଣ୍ଡିଆ କଥା କହିବା, ସେତିକି ବଡ଼ ପୋଷ୍ଟ ଆପଣଙ୍କର ଯଦି ନହେଲେ 2 ଲକ୍ଷ ଟଙ୍କା ସାଲାରୀ ସହଜରେ ମିଳିବ ନାହିଁ। ଆପଣ ଜାଣିଛନ୍ତି କେଉଁ କେଉଁ ସେକ୍ଟରରେ ଆପଣଙ୍କୁ 2 ଲକ୍ଷ ଟଙ୍କା ସାଲାରୀ ମିଳିବ। ବା 2 ଲକ୍ଷ ସାଲାରୀ ବା 1.5 ଲକ୍ଷ ପ୍ୟାକେଜଟା କମ୍ କଥା ନୁହେଁ। ମାସକୁ 1.5 ଲକ୍ଷ ଟଙ୍କା କମ୍ କଥା ନୁହେଁ, ବହୁତ ବଡ଼ କଥା। ତେଣୁ ଏଇଟା ଗୋଟେ ଭଲ ଇନକମ୍ ତାଙ୍କର ଆସୁଛି ବୋଲି କହିଲେ ଚଳେ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳିଆ ବ୍ଲଗିଂ ଭିଡ଼ିଓ କରିବା ପାଇଁ, ତ ଆପଣମାନେ ମଧ୍ୟ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଭଳିଆ ହେଇପାରିବେ। ଆପଣମାନେ ମଧ୍ୟ 1.5 ଲାକ୍ସ ମନ୍ଥଲି ରୋଜଗାର କରିପାରିବେ, ଗ୍ୟାରେଣ୍ଟି।